ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସି ପ୍ରକଳ୍ପ ଏମ୍ଜିଆର୍ ବାଇପାସ୍ ସାମ୍ନା ଦେଇ ତାଳଚେର ଅଭିମୁଖେ ଯାଉଥିବା 53 ନମ୍ବର ଜାତୀୟ ରାଜପଥ ଏବେ ପଥଚାରୀ ଓ ଆରୋହୀଙ୍କ ପାଇଁ ପାଲଟିଛି ମୃତ୍ୟୁ ଯନ୍ତା। ଏହି ରାସ୍ତା ଦେଇ ଡେରେଙ୍ଗ ଜେଆଇଟିପିଏଲ୍ ଶିଳ୍ପ ସଂସ୍ଥାକୁ ଦୈନିକ 500ରୁ ଅଧିକ ଟ୍ରକ୍ କୋଇଲା ଧରି ଯାଆସ କରିଥାଏ। ରକ୍ଷଣାବେକ୍ଷଣ ନ ହେବା ଫଳରେ ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ବର୍ଷା ଦିନେ ଏହି ଖାଲଗୁଡ଼ିକ ପାଣି ଜମି ରହି ଏଗୁଡ଼ିକ ରାସ୍ତା ଛୋଟ ପୋଖରୀ ସଦୃଶ ହୋଇଯାଇଥାଏ। ରାସ୍ତାର ରକ୍ଷଣାବେକ୍ଷଣ ଅବହେଳାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବା ମଧ୍ୟ ଅଭିଯୋଗ ହେଉଛି। ଏହି ରାସ୍ତା ଦେଇ ଏନ୍ଟିପିସି କଣିହାଁ ତାଳଚେର ଅଭିମୁଖେ ଯାଉଥିବା ଏକ ବାଉଁଶ ବୋଝେଇ ଟ୍ରକ୍ ଆଜି ଏକ ଗାତରେ ଫସିଯାଇ ଜଣାପଡ଼ିଥିବା ବେଳେ ବରିଷ୍ଠ ନାଗରିକମାନେ ଏହି ରାସ୍ତାରେ ଯିବାବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
ଯେଉଁ ଅବସ୍ଥାଟା ଦେଖୁଛନ୍ତି ରାସ୍ତାରେ, ଆମେ ବୁଢ଼ା ଲୋକ ବି ଚାଲି ଚାଲି ଯିବାକୁ ଆମକୁ ପଡ଼ୁଛି। ଏହା ଅସୁବିଧା।
ଆମେ ବହୁତ କଷ୍ଟ ଏଇଠି ପାଇଲୁ। ଆଇନ ଘଣ୍ଟେ ହେଲା ରାସ୍ତା ଠିଆ ହେଇକି।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛି ରାସ୍ତାକୁ ନେଇକି ଆପଣ?
ଏ ଯେଉଁ ରାସ୍ତା, ଇଏ ହେଉଛି ଏନ୍ଟିପିସି ରାସ୍ତା। ସେଥିରେ ଆମର ପବ୍ଲିକ ଲୋକ ସବୁ ଯିବା ଆସିବା କରିବା କଥା। ଆମର ତ ଜିଆରଟିଏଲ୍ ଯେଉଁ ଜିନ୍ଦଲ, ତା ଲୋକ କୋଇଲା ଗାଡ଼ି, ଆମର ଏନ୍ଟିପିସିର ଯେଉଁ ପାଉଁଶ ଗାଡ଼ି ଯାଇକିନା ଅଣ୍ଟେ ଗଭୀର ଖାଲ ହେଇଯାଇଥିଲା। ଆଜି ସକାଳେ ସେ ଜିଆରଟିଏଲ୍ ବାଲା ଆସିକିନା ଗୋଟେ ଟ୍ରିପ୍ ଖାଲି କାଦୁଅ ଢାଳି ଦେଇକିନା ଯାଇଛି। ବାଇକ୍ ବାଲା, କାର୍ 10-15ଟା ଏସବୁ ଏଠି ଫସିକିନା ଥିଲେ। ମୁଁ ଟାଣିନା ନିଜେ ଉଦ୍ଧାର କରିଛି। ଆଉ ବାଇକ୍ ବାଲା ବି 10-12 ଜଣ ଆହତ ହେଲେଣି। ଏ କିଛି ଏଥିରେ ପଦକ୍ଷେପ କେହି ନେଉନାହାନ୍ତି। ପୁନର୍ବାର ଯଦି କିଛି ପଦକ୍ଷେପ ନ ନେଲେ ନିଜେ ସକାଳେ ଆମେ ଷ୍ଟ୍ରାଇକ୍ କରିବୁ।
ଶହ ଶହ ଗାଡ଼ି ଜିନ୍ଦଲ।
ଏ ଜିନ୍ଦଲ ଏନ୍ଟିପିସି ଏଇ ପାଖେ ଶହ ଶହ ଗାଡ଼ି ନେବା ସତ୍ତ୍ୱେ ବି ଏ ରାସ୍ତା ସଜାଡ଼ୁନାହାନ୍ତି। ଆମ ପବ୍ଲିକ ଲୋକ କେତେ ହଇରାଣ ହେଉଛନ୍ତି। ଆମେ ଏଇ ଖାଲ ଦେଖନ୍ତୁ, ଏବେ ମିଡ଼ିଆ ବାଲାକୁ ଆମେ ଜଣାଉଛୁ, ଏଇ ଖାଲ ପ୍ରବଳ ମରଣାସ୍ତ ଜାଗା ଏ ଜାଗା। ଏବେ ସେତିକି କହିବି, ଆଉ କ'ଣ କହିବି?
ତୁରନ୍ତ ଜିଲ୍ଲା ପ୍ରଶାସନ ରାସ୍ତା ମରାମତି ଦିଗରେ ହସ୍ତକ୍ଷେପ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। କଣିହାଁରୁ ଜ୍ୟୋତିରଞ୍ଜନ ଧରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।